ଜଣେ କ୍ରିକେଟର ଭାରତୀୟ କ୍ରିକେଟ ଇତିହାସରେ ସବୁଠାରୁ ଦୁର୍ଭାଗ୍ୟଜନକ, ଯିଏକି ତାଙ୍କ ପ୍ରତିଭାକୁ ନ୍ୟାୟ ଦେଇପାରିନଥିଲେ ଏବଂ ବର୍ତ୍ତମାନ ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର ଶେଷ ହୋଇଯାଇଛି। ଭାରତର ଏହି କ୍ରିକେଟର ଯେକୌଣସି ସମୟରେ ଅବସର ଘୋଷଣା କରିପାରିବେ। ଏହି ଖେଳାଳି ଯିଏ ନିଜେ ଭାରତୀୟ ଦଳ ପାଇଁ ମ୍ୟାଚ୍ ଜିତିଥିଲେ, ବର୍ତ୍ତମାନ କୌଣସି ଭାରତୀୟ ପ୍ରଶଂସକ ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ଦେଖିବାକୁ ପସନ୍ଦ କରିବେ ନାହିଁ। ଭାରତୀୟ କ୍ରିକେଟର ମନୀଷ ପାଣ୍ଡେ ଯେପରି ଟିମ୍ ଇଣ୍ଡିଆରେ ପ୍ରବେଶ କରିଥିଲେ, ଲାଗୁଥିଲା ଯେ ସେ ଏକ ଲମ୍ବା ରେସ୍ ଘୋଡ଼ା ଏବଂ 10ରୁ 15 ବର୍ଷ ପର୍ଯ୍ୟନ୍ତ ପାଇଁ ଟିମ୍ ଇଣ୍ଡିଆ ପାଇଁ କ୍ରିକେଟ ଖେଳିପାରନ୍ତି। କିନ୍ତୁ ତାହା ହୋଇନଥିଲା। 2016ରେ ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷ ଏକ ଓଡିଆଇରେ ଯେତେବେଳେ ମନୀଷ ପାଣ୍ଡେ 81ଟି ବଲରୁ 104 ଗୋଲ ସ୍କୋର କରି ଟିମ୍ ଇଣ୍ଡିଆକୁ ଅସମ୍ଭବ ଦେଖାଯାଉଥିବା ବିଜୟ ଦେଇଥିଲେ, ସେତେବେଳେ ଭାରତ ଅନ୍ୟ ଏକ ବିରାଟ କୋହଲିଙ୍କୁ ପାଇଥିବାର ଦେଖାଯାଉଥିଲା। ଅବଶ୍ୟ ଏହାପରେ ମନୀଷ ପାଣ୍ଡେଙ୍କ ଅନ୍ତର୍ଜାତୀୟ କ୍ୟାରିୟରର ଉତ୍ଥାନ ପତନ ଆରମ୍ଭ ହୋଇଥିଲା ଏବଂ ଖରାପ ପ୍ରଦର୍ଶନ ହେତୁ ସେ ଟିମ୍ ଇଣ୍ଡିଆ ଭିତରକୁ ଯିବା ଆରମ୍ଭ କରିଥିଲେ। ମନୀଷ ପାଣ୍ଡେ ଟିମ୍ ଇଣ୍ଡିଆ ପାଇଁ 29ଟି ଓଡିଆଇ ଏବଂ 39ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ମନୀଷ ପାଣ୍ଡେ 29 ଦିନିକିଆରେ 566 ରନ୍ ଏବଂ 39 ଟି-20 ଅନ୍ତର୍ଜାତୀୟରେ 709 ରନ୍ ସଂଗ୍ରହ କରିଛନ୍ତି। ମନୀଷ ପାଣ୍ଡେଙ୍କ ଓଡିଆଇରେ ଏକ ଶତାବ୍ଦୀ ଏବଂ ଦୁଇ ଅର୍ଦ୍ଧଶତକ ହାସଲ କରିବା ରେକର୍ଡ ଥିବାବେଳେ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ତିନି ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ରହିଛି। ଆଇପିଏଲରେ 160 ମ୍ୟାଚ୍ରେ ମନୀଷ ପାଣ୍ଡେ 3648 ରନ୍ କରିଛନ୍ତି। ମନୀଷ ପାଣ୍ଡେଙ୍କୁ ବର୍ତ୍ତମାନ 33 ବର୍ଷ ବୟସ ହେଉଛି ଏବଂ ପୁନର୍ବାର ଟିମ୍ ଇଣ୍ଡିଆରେ ସୁଯୋଗ ପାଇବା ତାଙ୍କ ପକ୍ଷେ ଅସମ୍ଭବ ଅଟେ।